ସବୁ ପେପରରେ ବାହାରିଛି, ସବୁଥିରେ ବାହାରିଛି। କିନ୍ତୁ ମୋର କହିବା କଥା, ପ୍ରପରଲି ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରାଯାଉ। ବିକ୍ରମ ପଣ୍ଡା ଅଛନ୍ତି ନା ନାହିଁ? ଯଦି ଅଛନ୍ତି, ଆରେଷ୍ଟ ହେଇଛନ୍ତି, ଥାଆନ୍ତୁ ଜେଲରେ। ଯଦି ନାହାନ୍ତି, ଜୁଡ଼ିସିଆଲ ଇନକ୍ୱାରି ନ ବାହାରିବ ତାଙ୍କ ନାଁ, ତାକୁ ରିଲିଜ କରିଦିଆଯାଉ। କିନ୍ତୁ ଗୋଟେ ନ୍ୟୁଟ୍ରାଲ ଜୁଡ଼ିସିଆଲ ଇନକ୍ୱାରି ହବା ଦରକାର। ଯେହେତୁ ଜଣେ ଏମଏଲଏ ଥିଲେ, ସୁସଂଗଠକ ଥିଲେ, ତେଣୁ ତାଙ୍କ ନାଁରେ ଯେହେତୁ ଆସିଛି ଆଲିଗେସନ, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ପ୍ରକୃତରେ ସେ ଯଦି ଇନଭଲ୍ଭ, ସେ ଜେଲରେ ଥାଆନ୍ତୁ, ଯଦି ନାହିଁ, ରିଲିଜ କରନ୍ତୁ।
ବିଜେଡି ପ୍ରତିବାଦ କରୁଛି ଆଜି ବ୍ରହ୍ମପୁର।
ହଉଥିବ, ହେଇଥିବ, ମୁଁ ଜାଣିନି।
ଚକ୍ରାନ୍ତ କରି ପୁଲିସ
ଜୁଡ଼ିସିଆଲ ଇନକ୍ୱାରି ନହେଲେ ମୁଁ କହିପାରିବି। ଇନକ୍ୱାରି ହବା ଦରକାର।
ବିନା ନିଆଁରେ କଣ ଜଣା?
ମୁଁ କହିପାରିବିନି। ଇନକ୍ୱାରି ବାହାରିବ, ଜୁଡ଼ିସିଆଲ ଇନକ୍ୱାରି ବାହାରିବ।
ରାଜନେତା ହଠାତ୍ ଗିରଫ କରିବା କେତେ?
ନା ନାଇଁ, ଯଦି ସେ ଇନଭଲ୍ଭ ଥିବେ ଗୋଟେ ଲୋକର ଜୀବନକୁ ନେବା ପାଇଁ, ତାହେଲେ ବୋଲ୍ଡ ଷ୍ଟେପ୍ ନେବା ଦରକାର। କିନ୍ତୁ ନେଇଛନ୍ତି ନା ନାହିଁ, ଟଙ୍କା ଦେଇଛନ୍ତି ନା ନାହିଁ, ମର୍ଡର କରିବା ପାଇଁ ସୁହାଇଛନ୍ତି ନା ନାହିଁ, ସହଯୋଗ କରିଛନ୍ତି ନା ନାହିଁ, ଜୁଡ଼ିସିଆଲ ଇନକ୍ୱାରି ହେଲେ ବାହାରି ପଡ଼ିବ। ଜୁଡ଼ିସିଆଲ ଇନକ୍ୱାରି ମୁଁ ଡିମାଣ୍ଡ କରୁଛି, ତାହେଲେ ଭଲ ହବ।
ସେ କହୁଛନ୍ତି ନୂଆପଡ଼ାରେ ବିଜେପି ହାରିଯିବ ବୋଲି ଏଇଭଳିଆ ଚକ୍ରାନ୍ତ କରିଛନ୍ତି।
ନୂଆପଡ଼ାରେ କଂଗ୍ରେସ ଜିତିବ। ବିଜେପି କଣ ବିଜେଡି ସେଠି ଜିତିବ? ଏଠି କଂଗ୍ରେସ ଜିତିବ। ହଁ, ବିପୁଳ ସଂଖ୍ୟାରେ ଜିତିବ। ସେ ଏପଟ ଏରିଆ ଲୋକଙ୍କୁ ଘୃଣା କରନ୍ତି, ତାଙ୍କ ପାଇଁ ଆମେ ପୁରା ଅବହେଳା କରିଛୁ। ଗୋଟେ ହାଇକୋର୍ଟ ବେଞ୍ଚ ଏପର୍ଯ୍ୟନ୍ତ ପଶ୍ଚିମାଞ୍ଚଳ କରିପାରିଲୁନି। ଏପର୍ଯ୍ୟନ୍ତ ନୂଆପଡ଼ା ଅଞ୍ଚଳରେ କିଛି ବିକାଶ ହେଇନି। ମୁଁ ଯାଇଥିଲି ନମିନେସନ, ଗୋଟେ ମେଡିକାଲ ହେଇଥିଲା, ତାକୁ ଭକ୍ତ ଦାସ କରିଥିଲେ। ହେଲେ କିଛି ନାହିଁ, କିଛି କରିନାହାନ୍ତି। ତେଣୁ କଂଗ୍ରେସ ବେଳେ ଯାହା ହେଇଥିଲା, ରାଜୀବ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ସେ ଅଞ୍ଚଳରେ ଯାଇ 7ଟା ଡ୍ୟାମ୍ କରିଛନ୍ତି। ଆଜି ନିଜେ ଖାଦ୍ୟରେ ନିଜ ଗୋଡ଼ରେ ଠିଆ ହେଇଛନ୍ତି କଳାହାଣ୍ଡିବାସୀ ଏବଂ କଳାହାଣ୍ଡିବାସୀ ମଧ୍ୟ ୱାର୍ଲଡ ଫେମସ୍। ତେଣୁ ଯାହା କରିଛି କଂଗ୍ରେସ ଆଉ ଯାହା କରିବ କଂଗ୍ରେସ, ଘାସିରାମ ମାଝୀ ସେ ଗାଁ ପୁଅ, ଯେ ବିଜେଡିର ଠିଆ ହେଇଛନ୍ତି, ତାଙ୍କ ଘର ପଦ୍ମପୁର।
ଶ୍ରୀରାମ ମାଝୀ ଯୋଉ ସତ୍ୟପାଠ କରିଛନ୍ତି, ସେଥିରେ ତାଙ୍କର ଆକ୍ଟିଭିଟି ରହୁଛି, କ୍ରିମିନାଲ ଆକ୍ଟିଭିଟି ରହୁଛି।
କିଛି ନାହିଁ ତାର। ସ୍କ୍ରୁଟିନି ସରିଲାଣି, ମଇଦାନରେ ଓହ୍ଲେଇ ସାରିଲେଣି ଏବଂ ବିପୁଳ ସଂଖ୍ୟାରେ ଆଦିବାସୀ ବୋଲି ଜଣେ ସେ ଠିଆ ହେଇଛନ୍ତି। ତା ଘର ନୂଆପଡ଼ା, ଆଙ୍କ ଘର ବିଜେପିରେ ଯେ ଠିଆ ହେଇଛି ଗୁଜୁରାଟ, ବିଜେଡିରେ ଯେ ଠିଆ ହେଇଛନ୍ତି ତାଙ୍କ ଘର ପଦ୍ମପୁର। ତେଣୁ ଲୋକ ମାଇଣ୍ଡ କରୁଛନ୍ତି ଯେ ନୂଆପଡ଼ା ମାଟିରେ ଜନ୍ମ, ଆଦିବାସୀ କୂଳରେ ଘାସିରାମ ମାଝୀ କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବ।
ଆଇନ ତା ବାଟରେ ଯିବ, ବିଜେଡି ପ୍ରତିବାଦ କାହିଁ କରୁଛି? ଆଇନ ତା ବାଟରେ ଯିବ।
ଆଉ ଯିବା ଦରକାର ନା। ମୋର ମଧ୍ୟ ଯେହେତୁ ଜଣେ ଏମଏଲଏ ଥିଲେ, ପ୍ରକୃତରେ ଇନଭଲ୍ଭ ନା ନାହିଁ, ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରିଦିଅ। ଯଦି ସେ ସେଥିରେ ସମ୍ପୃକ୍ତ, ଥାନ୍ତୁ ଜେଲରେ, ଯଦି ସମ୍ପୃକ୍ତ ନାହିଁ, ରିଲିଜ କରନ୍ତୁ।
କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଯୋଉ ପରୀକ୍ଷା ପତ୍ର କେଳେଙ୍କାରୀ ହେଇଥିଲା, ତାକୁ ସିବିଆଇ ଯାଞ୍ଚ।
ଆମେ ଡିମାଣ୍ଡ କରିଥିଲୁ, ଆମ ପାଖେ ମୁଣ୍ଡ ନୁଆଇଲେ ମୋହନ ମାଝୀ। ଆଉ ଗୋଟେ ପୋଲିସ ଡିପାର୍ଟମେଣ୍ଟ ଚାକିରି ପାଇଁ, ଯିଏ ଦେଶ ରକ୍ଷକ, ଆମ ଜୀବନ ରକ୍ଷକ, ଆମେ ଜନ୍ମଠୁ ମଲା ପର୍ଯ୍ୟନ୍ତ ଯୋଉ ପୋଲିସ ବିଭାଗ, ସେଥିରେ ଏତେ ଲାଞ୍ଚ, 162 ଜଣ ଧରା ହେଲେଣି, ସେଥିରେ ଆଉ କିଏ ଅଛନ୍ତି? ଆମେ ସିବିଆଇ ଡିମାଣ୍ଡ କରିଥିଲୁ। ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ। ମୋହନ ମାଝୀ ତେମେ ମୋର ଗୋଟେ ସାନ ଭାଇ, ଏକାଠି 15 ବର୍ଷ ସାରା ଇଣ୍ଡିଆ ଯାଇଛେ। ଯାହା ହଉ, ଆମମାନଙ୍କ ଦାବି ଗ୍ରହଣ କରି ସିବିଆଇ ଇନକ୍ୱାରିକି ଯୋଉ ପଠାଇଲେ, ମୁଁ ଅଭିନନ୍ଦନ ଜଣାଉଛି। ହବା ଦରକାର ଥିଲା। ଏଥିରେ ଯୋଉମାନେ ଇନଭଲ୍ଭ, ସମସ୍ତେ ପନିଶମେଣ୍ଟ ପାଇବା ଦରକାର, ତାହେଲେ ଭଲ ହବ।
ଆଜି ବାୟାଣୀ ଜେନା ଜେଲରୁ ବାହାରୁଛନ୍ତି।
ହେଇଥିବ। ଆଉ ସେ ତ ମର୍ଡର କରିନାହାନ୍ତି। ତେଣୁ ଏସବୁ କେସରେ 2-3 ମାସ ରହିଲେ ତମେ ବାହାରିବ, ବାହାରିବେ ଆଜି।
ସୁର, କାଲି ଗୋଟେ ହାଟରେ ଗୋଟେ ଅଗ୍ନିକାଣ୍ଡ ଘଟିଲା, ସେଠି ସାମ୍ବାଦିକଙ୍କୁ ମାଡ଼ ହଉଛି।
ତାଙ୍କ ଭିତରେ ବାଡ଼ିଆ ବାଡ଼ି ନିଜ ଭିତରେ, ଦଳ ଦଳ ତା ଭିତରେ। ଆମେ 10 ଏକର ଜମି ଦେଇଛୁ ଭଗବାନପୁରରେ, ଏଠୁ ଉଠି ଯାଇ ସେଠାଇ ବେପାର କରିବା ପାଇଁ। କଣ କରୁଛି ମ୍ୟୁନିସିପାଲିଟି? କାହିଁକି ସାମ୍ବାଦିକ କିଏ ବାଡ଼େଇଛି? ସେ ଯିଏ ହଉ, ସେ କଣ ମୁଣ୍ଡି? ଚତୁର୍ଥ ସ୍ତମ୍ଭ ସାମ୍ବାଦିକ, ଯାହାଙ୍କ ପାଇଁ ଆଜି ବିକାଶ ହଉଛି ସାରା ବିଶ୍ୱରେ, ଇଣ୍ଡିଆରେ, ଓଡ଼ିଶାରେ, ଭୁବନେଶ୍ୱରରେ, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଆମର ବାଲିପାଟଣା, ବାଲିଅନ୍ତା, ଭୁବନେଶ୍ୱର ସହରରେ ଗୋଳେଇ ଗୋଳେଇ ବାଡ଼େଇବେ, ଏତେ ଅନ୍ୟାୟ ପୋଲିସ ଆଗରେ।
ଗୋଡ଼େଇ ଗୋଡ଼େଇ ବାଡ଼େଇ। ପୁଣି ପୋଲିସ
ତେଣୁ ମୁଁ ଦାବି କରୁଛି, ଯୋଉମାନେ ପୋଲିସକି ବାଡ଼େଇଛନ୍ତି, ସାମ୍ବାଦିକ ବାଡ଼େଇଛନ୍ତି, ଅନୁସନ୍ଧାନ କରି ସେ ଯେ ହେଇଥାଉ, ଯେଡ଼େ ରଥି ହେଇଥାଉ, ତାଙ୍କୁ ଆକ୍ସନ ନେବା ନିହାତି ଆବଶ୍ୟକ।
ପୋଲିସ ସାମ୍ବାଦିକ।